ମୁଖ୍ୟମନ୍ତ୍ରୀ ଓ ବିଜେଡି ଦଳକୁ ବର୍ଜନ କରିବାକୁ ଆହ୍ୱାନ ରଖିଲା କୁଡୁମି ସେନା। କେତେବେଳେ କୁଡୁମି ଡେଭଲପମେଣ୍ଟ କାଉନସିଲ ତ କେତେବେଳେ କୁଡୁମି ଭବନ ତ ଆଉ କେତେବେଳେ ସର୍ଭେ। ଏଭଳି ଭାବରେ କୁଡୁମି ଜାତିକୁ ବିଭ୍ରାନ୍ତ କରିବାକୁ ସରକାର କରୁଛନ୍ତି ବାରମ୍ବାର ଅପଚେଷ୍ଟା। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୁଡୁମି ସେନା ପକ୍ଷରୁ କୁହାଯାଇଛି। କୁଡୁମି ସେନାର ପ୍ରତିଷ୍ଠାତା ଅଧ୍ୟକ୍ଷ ଜୈମିନୀ କୁମାର ମହାନ୍ତ ବାରିପଦାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କ ଛଳନାକୁ ତୀବ୍ର ସମାଲୋଚନା କରିଛନ୍ତି। ଏହି ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ଆବଶ୍ୟକୀୟ ସୁପାରିଶ ପତ୍ର କେନ୍ଦ୍ର ସରକାରଙ୍କୁ ପ୍ରେରଣ କରିବା ପରିବର୍ତ୍ତେ ବର୍ଷ ବର୍ଷ ଧରି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର 25 ଲକ୍ଷ କୁଡୁମି ଜନସାଧାରଣଙ୍କୁ ଠକି ଚାଲିଛନ୍ତି ବୋଲି ଜୈମିନୀ ମହାନ୍ତ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ କୁଡୁମି ଜାତିକୁ ରାଜନୈତିକ ସମ୍ମାନର ଆଳ ଦେଖାଇ ଜଣେ କୁଡୁମି ମହିଳାଙ୍କୁ ରାଜ୍ୟସଭା ସାଂସଦ ଭାବେ ଓ ଅନ୍ୟ ଜଣେ ମହିଳାଙ୍କୁ ବିଧାୟିକା ଭାବେ ନବୀନ ପଟ୍ଟନାୟକ ନିର୍ବାଚିତ କରିଥିଲେ ଏବଂ ଏହାକୁ ନେଇ ସମସ୍ତେ ଖୁସି ମଧ୍ୟ ହୋଇଥିଲେ। ତେବେ ଏହା ସାଙ୍ଗକୁ ମୁଖ୍ୟମନ୍ତ୍ରୀ କୁଡୁମି ଜାତି ପ୍ରତି ସଦୟ ହୋଇଛନ୍ତି ବୋଲି ବେଶ ପ୍ରଚାର ପ୍ରସାର ମଧ୍ୟ କରିଥିଲେ। ତେବେ ସମୟ ଅତିକ୍ରାନ୍ତ ହେବା ସହିତ ଏହି ଜାତିକୁ ମୁଖ୍ୟମନ୍ତ୍ରୀ ଲଲିପପ୍ ଧରାଇ ଦେଇଛନ୍ତି ବୋଲି ଏବେ ସମସ୍ତେ ଅନୁଭବ କରୁଛନ୍ତି ବୋଲି ଜୈମିନୀ କୁମାର ମହାନ୍ତ କହିଛନ୍ତି। ତେବେ ଏହାର କାରଣରେ ଉକ୍ତ ଦୁଇ ବିଧାୟିକା ଓ ସାଂସଦଙ୍କ ବ୍ୟକ୍ତିଗତ ଲାଭ ହେଲା ସିନା, କିନ୍ତୁ ଅବଶିଷ୍ଟ କୁଡୁମି ଭାଇ ଭଉଣୀ ଏହାଦ୍ୱାରା କୌଣସି ଭାବେ ଉପକୃତ ହୋଇପାରିଲେ ନାହିଁ ବୋଲି ସେ କହିଛନ୍ତି। କୁଡୁମି ଜାତି ପୂର୍ବପରି ଆଦିବାସୀ ମାନ୍ୟତା ପାଇଲେ ହିଁ ଜାତିର ପ୍ରତିଟି ପୁରୁଷ, ନାରୀ, ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତେ। ଆଉ ଏଥିପାଇଁ ପ୍ରଥମେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିବା ଆବଶ୍ୟକ। ସେପଟେ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ସରକାରଙ୍କ ସୁପାରିଶ ପତ୍ର ହାତରେ ନ ଧରି ଉକ୍ତ ମହିଳା ସାଂସଦ ଜଣକ ସଂସଦରେ ଏନେଇ ପ୍ରଶ୍ନ କରୁଛନ୍ତି, ଯାହାକି ଅତ୍ୟନ୍ତ ହାସ୍ୟାସ୍ପଦ ଘଟଣା ଓ ସେ ନିଜେ ନିଜର ଜାତି ଭାଇ ଭଉଣୀଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି ବୋଲି ଜୈମିନୀ କୁମାର ମହାନ୍ତ କହିଛନ୍ତି। ନିକଟ ଅତୀତରେ ଓଡ଼ିଶାର ଅନେକ ଗୁଡ଼ିଏ ଜାତିକୁ ଆଦିବାସୀ ବର୍ଗରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ସୁପାରିଶ କରିଛନ୍ତି, କିନ୍ତୁ ଯେତେବେଳେ କୁଡୁମି ଜାତି କଥା ଆସୁଛି ସେତେବେଳେ ସର୍ଭେ କରିବାକୁ ଆଦେଶ ଦେଉଛନ୍ତି। କିନ୍ତୁ ଏହି ସର୍ଭେ ଅନ୍ୟ ଜାତି ପାଇଁ ଆବଶ୍ୟକ ହେଉନାହିଁ। ଏହା ହିଁ ତାଙ୍କ ଦୋହରା ଚରିତ୍ରକୁ ପ୍ରମାଣିତ କରୁଛି ବୋଲି ଜୈମିନୀ ମହାନ୍ତ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଭାବେ ତାଙ୍କର ସମଗ୍ର ମୁଖ୍ୟମନ୍ତ୍ରୀତ୍ୱ କାଳରେ ଠକି ଆସିଛନ୍ତି। ଏହି ମର୍ମରେ କୁଡୁମି ସେନାର ପ୍ରମୁଖ ନେତୃବୃନ୍ଦଙ୍କୁ ନେଇ ଅନୁଷ୍ଠିତ ସାଂଗଠନିକ ବୈଠକରେ ଆସନ୍ତା ଫେବୃଆରୀ 20 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରକୁ ସୁପାରିଶ ପତ୍ର ପଠାଇବାକୁ ଦାବି କରାଯାଇଛି। ଅନ୍ୟଥା ଓଡ଼ିଶାର ସମସ୍ତ କୁଡୁମି ଜନସାଧାରଣ ମୁଖ୍ୟମନ୍ତ୍ରୀ ଓ ତାଙ୍କ ବିଜେଡି ଦଳକୁ ବର୍ଜନ କରିବା ପାଇଁ ଆହ୍ୱାନ ଦିଆଯାଇଛି। ସେହିପରି ଆସନ୍ତା ଫେବୃଆରୀ 28 ତାରିଖରେ ବାରିପଦାଠାରେ ଅଧିକାର ସମାବେଶ ଅନୁଷ୍ଠିତ ହେବ ବୋଲି କୁଡୁମି ସେନା ପକ୍ଷରୁ ଘୋଷଣା ମଧ୍ୟ କରାଯାଇଛି। ମୟୂରଭଞ୍ଜରୁ ଭକ୍ତିରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ?
ଆଜିକାର କାର୍ଯ୍ୟକ୍ରମ ହେଉଛି କୁଡ଼ମୀ ସେନାର ସାଙ୍ଗଠନିକ ବୈଠକ ଥିଲା। ଆଜି କୁଡ଼ମୀ ସେନା ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲାଣି କୁଡ଼ମୀ ଜାତିକୁ ଆଦିବାସୀ ମାନ୍ୟତା ଦାବି ନେଇକି ତା'ର ପଲ୍ଲୀରୁ ଦିଲ୍ଲୀ ଲଢ଼େଇ କରୁଛି। କିନ୍ତୁ ଶେଷରେ ଆମେ ନିଷ୍ପତ୍ତି ନେଲୁ ଯେ ରାଜ୍ୟ ସରକାର ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି। ତା'ର ପ୍ରକ୍ରିୟା ହେଉଛି ରାଜ୍ୟ ସରକାର ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ ସୁପାରିଶ କରିକି ପଠାଇବେ। ଏଇଟା ହିଁ ହେଉଛି ତା'ର ପ୍ରକ୍ରିୟା। ଏବେ ରିସେଣ୍ଟ ଆମେ ପାର୍ଲାମେଣ୍ଟ ଘେରାଉ କରିଥିଲୁ, ଭାରତ ରାଷ୍ଟ୍ରପତି ମହାମହିମଙ୍କୁ ଦେଖା କଲୁ। ଭାରତ ରାଷ୍ଟ୍ରପତି କହିଲେ ଯେ ରାଜ୍ୟ ସରକାର ତୁମର ସୁପାରିଶ କରିନାହାନ୍ତି, ତୁମ ରାଜ୍ୟ ସରକାର କିଛି ଚିଠି ଆସିନି, ଆମେ କ'ଣ କରିବା? ତ ସେ ପାଇଁ ଏ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନଙ୍କ ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ଆମେ ଦାବି ଜଣାଉଛୁ। 2004 ମସିହାରେ ରାମତୀର୍ଥଠାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଡ଼ମୀ ଜାତିକୁ ପ୍ରତିଶ୍ରୁତି ଦେଇଥିଲେ ସେ କୃଷକ ସମାବେଶରେ, ମହାନ୍ତ କୃଷକ ସମାବେଶରେ, ଯେ କୁଡ଼ମୀ ଜାତିକୁ ମୁଁ ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ ସୁପାରିଶ କରିବି। ଆଜି କେତେ ବର୍ଷ ହେଲା? 24 ବର୍ଷ ହେଲା। ଯଦି ସେ ପିଲା କୁଡ଼ମୀ ପିଲା 2000 ଜନ୍ମ ହୋଇଥିବ, ତାର ହେଉଛି 20 ବର୍ଷ। ତେବେ ଆପଣମାନେ ଚିନ୍ତା କରନ୍ତୁ, ସରକାର କି ଟାଇପ୍ର ଆମକୁ ଭଣ୍ଡାଉଛନ୍ତି, ଆମର ମୂଳ ଲକ୍ଷ୍ୟରୁ, ମୌଳିକ ଅଧିକାରରୁ ବଞ୍ଚିତ କରୁଛନ୍ତି। ଆମ ଅଧିକାର କେମିତି ନ ମିଳୁ ସେ ପାଇଁ ସରକାର ଆମକୁ ଡିଭାଇଡ଼ ଆଣ୍ଡ ପଲିସି ରୁଲ୍ ଯେତେ ପ୍ରକାର ଅଛି, ଲଲିପପ୍, ଲେମନ୍ ଜୁସ୍ ଯାହାକୁ କୁହାଯାଏ ଗାଉଁଲି ଭାଷାରେ, ଏଇ ଟାଇପ୍ର କେଉଁଠି କାହାକୁ ମାନେ କ'ଣ କହିବି, ସେଗୁଡ଼ା କହିବା ଦରକାର ନାହିଁ। କିନ୍ତୁ ସରକାରକୁ ଆମେ ଆହ୍ୱାନ କରୁଛୁ, ଫେବୃଆରୀ 20 ସୁଦ୍ଧା ଯଦି ରେକମେଣ୍ଡେସନ୍ କରି କେନ୍ଦ୍ର ସରକାରକୁ କ୍ୟାବିନେଟ୍ରେ ପାସ୍ କରି ନ ପଠାନ୍ତି, ତେବେ ଫେବୃଆରୀ 28 ତାରିଖ ଦିନ 2024 ମସିହା ଫେବୃଆରୀ 20 ରାଜ୍ୟ ସରକାର ନ ପଠାନ୍ତି କେନ୍ଦ୍ର ସରକାର ସୁପାରିଶ କରି, ତେବେ ଫେବୃଆରୀ 28 ତାରିଖ 2024 ମସିହା କୁଡ଼ମୀ ସେନା ତା ସଂଗଠନ ମିଟିଂରେ ଫାଇନାଲ୍ ହେଲା ଯେ ବାରିପଦାରେ ଅଧିକାର ସମାବେଶ ହୁଡ଼କା ଜାମ୍ ହେବ। ଆଉ ଏ ସମାବେଶରେ ସାରା ଓଡ଼ିଶାରୁ ହଜାର ହଜାର କୁଡ଼ମୀ ଯୋଗ ଦେବେ ଏବଂ।